କଟକ ଏସସିବିରେ ରହିବନି ଡାକ୍ତର ଅଭାବ। ଡାକ୍ତର ସହ କର୍ମଚାରୀ ନିଯୁକ୍ତି ନେଇ ବିଜ୍ଞପ୍ତି। ନିଯୁକ୍ତି ପାଇବେ 165 ଟେକ୍ନିକାଲ, ନନ-ଟେକ୍ନିକାଲ ଷ୍ଟାଫ। ପୂର୍ବ ଭାରତର ରେଫରାଲ ହସ୍ପିଟାଲ ଭାବେ ଦଶନ୍ଧି ଦଶନ୍ଧି ଧରି ରୋଗୀ ଓ ସମ୍ପର୍କୀୟଙ୍କ ବିଶ୍ୱାସ ଜିତି ଆସିଛି କଟକ ଏସସିବି ମେଡିକାଲ। ଚିକିତ୍ସା ସେବା ଯୋଗାଇଦେବା କ୍ଷେତ୍ରରେ ଆହୁରି ସଶକ୍ତ ହେବ ମେଡିକାଲ। ଏସସିବିର ବିଭିନ୍ନ ବିଭାଗରେ ଆବଶ୍ୟକ ସଂଖ୍ୟକ ଡାକ୍ତରଙ୍କ ସମେତ 165 ପଦବୀ ପୂରଣ ପାଇଁ କର୍ତ୍ତୃପକ୍ଷ ବିଜ୍ଞପ୍ତି ଜାରି କରିଛନ୍ତି। ପ୍ରତିମାସ 12 ତାରିଖରେ ଏନେଇ ସ୍ପଟ୍ ସିଲେକ୍ସନ ଓ ନିଯୁକ୍ତି ହେବ। ଏହାଦ୍ୱାରା ବିଭିନ୍ନ ବିଭାଗର ଆବଶ୍ୟକତା ପୂରଣ ହେବା ସହିତ ଚିକିତ୍ସା ସେବା ତ୍ବରାନ୍ବିତ ହେବ ବୋଲି ଏସସିବି ଅଧୀକ୍ଷକ କହିଛନ୍ତି।
ଆମର ୱାକ୍ ଇନ୍ ଇଣ୍ଟରଭ୍ୟୁ ବା ଆମର ଡାଇରେକ୍ଟ ଯେଉଁ ଆପ୍ଲିକେସନ୍ ଏବଂ ତାଙ୍କର ଇଣ୍ଟରଭ୍ୟୁ ଜରିଆରେ ଡାକ୍ତରମାନଙ୍କୁ ରଖାଯିବାର ବନ୍ଦୋବସ୍ତ କରାଯାଇଛି। ଏଇଟା ପ୍ରତି ମାସର 12 ତାରିଖରେ କରାଯାଉଛି। ଏଇଟା କମ୍ପ୍ଲିଟଲି କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ। ତ କିଛି ଡାକ୍ତର ମଧ୍ୟ ଅନ୍ୟ ଜାଗାରୁ ଡେପୁଟେସନରେ ଆସିପାରିବେ। ଆଉ ଏହାଦ୍ୱାରା କ'ଣ ହେବ କି ମେଡ଼ିକାଲ କଲେଜରେ ଯେଉଁ ସ୍ୱାସ୍ଥ୍ୟ ସେବା, ତା'ର ଉନ୍ନତି ନିଶ୍ଚିତ ଘଟିବ। କାହିଁକି ଏଠିକି ଶହ ଶହ ହଜାର ହଜାର ଲୋକ ରେଫର ହେଇକି ଆସୁଛନ୍ତି। ଆମେ ଚାହୁଁଛୁ ତାଙ୍କୁ ଉନ୍ନତ ଧରଣର ସ୍ୱାସ୍ଥ୍ୟ ସେବା ଠିକ୍ ସମୟରେ ଆମେ ଯୋଗାଇ ପାରିବୁ।
ଏସସିବି ବଡ଼ ମେଡିକାଲର କାଜୁଆଲିଟି ଓପିଡିକୁ ପ୍ରତିଦିନ 7ରୁ 8 ହଜାର ରୋଗୀ ଓ ସମ୍ପର୍କୀୟ ଚିକିତ୍ସା ପାଇଁ ଆସୁଛନ୍ତି। ଉତ୍ତମ ଚିକିତ୍ସା ମିଳୁଥିଲେ ସୁଦ୍ଧା ଅନେକ ସମୟରେ ଡାକ୍ତର ଅଭାବ ଯୋଗୁଁ ଅସୁବିଧା ହେଉଛି। କର୍ମଚାରୀ କମ୍ ଥିବାରୁ ରୋଗୀଙ୍କୁ ନେବା ଆଣିବାରେ ମଧ୍ୟ ସମସ୍ୟା ହେଉଛି। ତେଣୁ କର୍ତ୍ତୃପକ୍ଷଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଡାକ୍ତର ଓ ରୋଗୀଙ୍କ ସମ୍ପର୍କୀୟ।
ଡକ୍ଟର ଠିକ୍ ଅଛନ୍ତି, ଡକ୍ଟର ଭାରି ଭଲ, ୱେଲ୍ ଡକ୍ଟର।
ଆହୁରି ଡାକ୍ତର?
ହଁ, ଦରକାର, ନିହାତି ଦରକାର ହେଉଛି, ସବୁ ଜାଗାରେ ଦରକାର। ଏଇ ଯେଉଁ ଭିଡ଼ ହେଉଛି ସକାଳୁଟା, ଏତେ ଭିଡ଼ ହେଉଛି ଯେ ଟାଇମ୍ କଭର କରି ହେଉନି। ସକାଳ 11ଟାରେ ଲାଇନ୍ ଲାଗିଲେ 2ଟା 3ଟା ହେଇଯାଉଛି କାଜୁଆଲିଟି। ଟିକେ ଡକ୍ଟର ଅଧିକା ଦରକାର ଆଉ ଟିକେ ଟ୍ରିଟମେଣ୍ଟ ଭଲ ଦରକାର, ଆଉ କିଛି ନାହିଁ, ବାକି ଠିକ୍ ଅଛି।
ଭ୍ୟାକେନ୍ସି ରହୁଛି, ଭ୍ୟାକେନ୍ସିକୁ ଫୁଲଫିଲ୍ କରିବାକୁ, ସର୍ଭିସ୍ ଦେବାକୁ ପ୍ରାଇମେରୀ ଏମ୍ ହିସାବରେ ସରକାର ନେଉଛନ୍ତି କି ଆମ ମେଡ଼ିକାଲ କର୍ତ୍ତୃପକ୍ଷ ନେଉଛନ୍ତି। ତେଣୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ବର୍ତ୍ତମାନ ସୁଦ୍ଧା ଫିଲ୍ଅପ୍ ହେଇନି, ବହୁତ ପୋଷ୍ଟ ଖାଲି ରହିଛି। ତେଣୁ ଏହି ହିସାବରେ ଆମେ ଭାବୁଛୁ ଭଲ ଷ୍ଟେପ୍ ସରକାର ନେଇଛନ୍ତି ଯେ ଏମିତି ରିକ୍ରୁଟ୍ କଲେ ଆସ୍ତେ ଆସ୍ତେ ପୋଷ୍ଟଟା ଆପଣ ଭର୍ତ୍ତି ହେଇଯିବ, ଫିଲ୍ଅପ୍ ହେଇଯିବ, ଏଡିକୁଏଟ୍ ଡକ୍ଟର୍ସ ରହିବେ ମେଡ଼ିକାଲ କଲେଜ ଭିତରେ। ତେଣୁ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସରକାରୀ ଖର୍ଚ୍ଚରେ ପଢ଼ି ଡାକ୍ତର ହେଉଥିବା ବ୍ୟକ୍ତି ଅଧିକ ଟଙ୍କା ପାଇଁ ବାହାରକୁ ଚାଲି ଯାଉଛନ୍ତି। ତେଣୁ ସେମାନଙ୍କୁ ଅଧିକ ପାରିଶ୍ରମିକ ଦେବା ସହିତ ସବୁ ସ୍ଥାନରେ ଡାକ୍ତର ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଉଛି। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।